ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବିକ୍ରାନ୍ତଙ୍କ ମୋନା ଠେଲି ଦେଇଛନ୍ତି ଆଉ ତାଙ୍କର ସେ ମରିଯାଇଛନ୍ତି, ଠିକ୍ ସେତିକି ବେଳେ ଆଉ ପୁରା ଡରିକି ଅନିଶା କହିଛନ୍ତି, ମୋନା ତୁ ଏ କ'ଣ କଲୁ? ମୋନା ତୁ ଏ କ'ଣ ତାକୁ ମାରିଦେଲୁ ପୁରା ଜୀବନରୁ? ଏବେ ମୋର କ'ଣ ମୁଁ ଯଦି ଯେ ତ ରହିକି ସେତିକି ବେଳେ ମୋନା ତାଙ୍କୁ କହିଛନ୍ତି, ଦିଦି ତୁ ଜମା ଟେନସନ୍ ନେହେନି, କିଛି ବି ହେବନି, ଠିକ୍ ଅଛି ନା? ତ ଏହାପରେ ମନେ ମନେ ଭାବିବାକୁ ଲାଗିଛନ୍ତି, ମୋ ଭିତରେ ଆଉ ରାଜ ଭିତରେ ଯିଏ ବି ଆସିବ ମୁଁ ତା'ର ଅବସ୍ଥା ଏମିତି କରିବି, ଗୋଟି ଗୋଟି କରିକି ମୁଁ ରାସ୍ତାରୁ ଶେଷ କରିଦେବି। କାରଣ ରାଜ ହେଉଛନ୍ତି ମୋର, ଆଉ ସିଏ କାହାର ନାହିଁ ନା କାହାର ହେଇ ବି ପାରିବେନି। ତ ଏମିତି ସେ କହିଲା ବେଳେ କିନ୍ତୁ ଅନିଶା ପୁରା ଡରି ଯାଇଛନ୍ତି। ଆଉ ଏପଟେ କ'ଣ ହେଇଛି ନା, ଯେତେବେଳେ ରାଜ ଅନୁକୁ କହିଛନ୍ତି, ଅନୁ ତମ ଆଖିରେ ଲୁହ ମାନେ ଠେରିକି କହିଛନ୍ତି, ଯେତେବେଳେ ଅନୁ କହିଛନ୍ତି, ନାଇଁ ନାଇଁ ନାଇଁ, ମୋ ଆଖିରେ ବୋଧେ କ'ଣ ପଡ଼ିଗଲା। ତ ଏହାପରେ ରାଜ କହିଛନ୍ତି, ସତରେ ତୁମ ଆଖିରେ କ'ଣ ପଡ଼ିଗଲା? ନା ହଁ ହଁ ପଡ଼ିଗଲା ବୋଧେ। ନା ଠିକ୍ ଅଛି ନା ତାହେଲେ। ତ ଏହାପରେ ଅନୁ କହିଛନ୍ତି, ମୁଁ ଯାଉଛି ତୁମ ପାଇଁ କଫି କରିବି, କଫି ପିଇବ ନା? ରାଜ କହିଛନ୍ତି, ହୁଁ। ନା ଠିକ୍ ଅଛି, ମୁଁ ଯାଉଛି। ତ ଅନୁ ଯିବାକୁ ଲାଗିଛନ୍ତି, ରହିଯାଇଛନ୍ତି ଆଉ ପଛକୁ ବୁଲି ଦେଖିଛନ୍ତି। ତ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ପୁଣି ଅନିଶାକୁ ଟାଣି ଟାଣିକି ମୋନା କହୁଛନ୍ତି, ଚାଲ ଦିଦି ଏଠୁ, ଏଠି ତୁ ଜେଲ୍ କଥା ଜମା ଭାବେନି, କିଛି ବି ହେବନି, ମୁଁ ଅଛି ନା। ଆମେ ଏଠି ବେଶୀ ସମୟ ରହିଲେ ନା ବିପଦ ଘେରିଯିବ, କାରଣ ଲୋକମାନେ ଏଠି ଜୁଟିଯିବେ ଆଉ ବହୁତ ବଡ଼ ବିପଦ ହେବ। ତେଣୁ ଆମେ ଏଠୁ ପଳେଇବା ହିଁ ଠିକ୍ ହେବ। ଆମେ ଏଠୁ ପଳେଇଗଲେ କେହି କିଛି ବି ଜାଣିପାରିବେ। ଆଉ ତୁ ଟେନସନ୍ ନେନି, ପୁରା ରିଲାକ୍ସ ରହ, କିଛି ବି ହେବନି ଦିଦି, ମୁଁ ଅଛି ତୋ ସହିତ, ଠିକ୍ ଅଛି ନା? ଆଉ ତୁ ଜମା ସେମିତି କଥା କିଛି ବି ଭାବିବୁନି ତୋର କିଛି କ୍ଷତି ହେବ। ଆଉ ତୋ ପାଇଁ ତ ଭଲ ହେଲା ନା ସେ ବିକ୍ରାନ୍ତକୁ ରାସ୍ତାରୁ ହଟେଇ ଦେଲି, ତତେ ସେ ବହୁତ ହଇରାଣ କରିଥାନ୍ତା, ବାରମ୍ବାର ସେ ଧମକି ଦେଇଥାନ୍ତା। ତେଣୁ କରିକି ଆମେ ତାକୁ ରାସ୍ତାରୁ ହଟେଇ ଦେବାଟା ହିଁ ଠିକ୍ ଥିଲା। ଦିଦି ଚାଲ ଏବେ ଯିବା ଘରକୁ, ଠିକ୍ ଅଛି? ଆଉ ତୁ ବିଲକୁଲ ରିଲାକ୍ସ ରହ, ଜମା ବି ଟେନସନ୍ ନେନି। ତ ତାଙ୍କୁ ଅନିଶାଙ୍କୁ ଟାଣି ଟାଣିକି ସେଠାରୁ ସେ ନେଇଯାଉଛନ୍ତି। ଏପଟେ ଯେତେବେଳେ ମୋନା ରହିଛନ୍ତି ଆଉ ରାଜକୁ କହିଛନ୍ତି, ଆପଣଙ୍କୁ ବି thanks. ତ ଏହାପରେ ସେ କହିଛନ୍ତି, ରାଜ କହିଛନ୍ତି, ମୁଁ ତ ସେମିତି କିଛି କାମ କରିନି thanks ପାଇବାର, ତ thanks କ'ଣ ପାଇଁ? ତ ଏହାପରେ ଅନୁ କହିଛନ୍ତି, ମୋତେ ଆପଣ ଭୁଲ ବୁଝୁନାହାନ୍ତି ନା, ଆଉ ସବୁ ଜାଣିବେ ସେ, ମୁଁ ଯାଉଛି ଆପଣଙ୍କ ଲାଗି କଫି ନେଇକି ଆସିବି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ରାଜ ମନେ ମନେ କହୁଛନ୍ତି, ଏତେ ଭଲ ଝିଅ, ଏତେ ଭଲ ହୃଦୟ, ହେଲେ ମୁଁ ତାକୁ କେମିତି କେଡ଼ିଙ୍କ ସହିତ ତାଙ୍କୁ ମୁଁ ଭାବୁଥିଲି, ମୁଁ ଏମିତି କେମିତି ଅବିଶ୍ୱାସ କରୁଥିଲି। ତ ସେ ଏହା ଭାବିବାକୁ ଲାଗିଛନ୍ତି। ତାପରେ ଯେତେବେଳେ ରାଜ ବସିଛନ୍ତି, ଅନୁ ତାଙ୍କ ଲାଗି କଫି ତିଆରି କରିକି ଆଣିଛନ୍ତି। ଆଉ ଅନୁ କହୁଛନ୍ତି କଫି, ତ ରାଜ ନେଇଛନ୍ତି। ତାପରେ ଅନୁ କହୁଛନ୍ତି, ପିଇକି ଦେଖ କେମିତି ହେଇଛି। ତ ରାଜ କହୁଛନ୍ତି, ହୁଁ ନିଶ୍ଚିନ୍ତ ଭଲ ହେଇଥିବ। ତାପରେ କହୁଛନ୍ତି, ମୁଁ ଅନୁ ମୁଁ କ'ଣ କହୁଥିଲି କି? ଅନୁ କହୁଛନ୍ତି, ହଁ କୁହନ୍ତୁ। ନା ମୁଁ ଏହା କହୁଥିଲି କି ଆର୍ୟନକୁ କହୁଥିଲା ସକାଳେ ବୁଲିବାକୁ ଯିବା ଲାଗି, ଆଉ ତାକୁ ଟିକେ ପଚାରନ୍ତୁ, ବୁଲିବାକୁ ଯିବ କି ସେ? ଏହାପରେ ଅନୁ କହିଛନ୍ତି, ଆପଣ ଏବେ ଅଫିସରୁ ଟାୟାର୍ଡ଼ ହେଇକି ଆସିଛନ୍ତି, ଆଉ ଏବେ ପୁଣି ବୁଲିବାକୁ ଗଲେ ତ ଆର୍ୟନ ସିଏ ତ ସାଙ୍ଗେ ସାଙ୍ଗେ ହଁ କରିଦେବ ନା, ମୁଁ ଏବେ କହୁ କହୁ ଯିବା ଲାଗି ବୁଲିବା ଲାଗି। ତ ରାଜ କହିଛନ୍ତି, ଅନୁ ସିଏ ମୁଁ ଟାୟାର୍ଡ଼ ହେବିନି, ମୁଁ ଗଲେ ରିଲାକ୍ସ ଫିଲ୍ କରିବି, ତା ସହିତ ମୋତେ ବୁଲିବାକୁ ଗଲେ ନା ମୋତେ ବହୁତ ଭଲ ଲାଗେ, ଆଉ ମୁଁ ସେଥି ତା ପାଇଁ କହୁନି, ମୁଁ ମୋ ପାଇଁ ବି କହୁଛି, ତ ତୁମେ ତାକୁ ପଚାର। ତ ଅନୁ କହିଛନ୍ତି, ଠିକ୍ ଅଛି, ମୁଁ ଏବେ ପଚାରୁଛି। ତାପରେ ଅନୁଙ୍କୁ କହିଛନ୍ତି ରାଜ, ଆଉ ତମେ ବି ଯାଇପାର ଆମ ସହିତ, ଠିକ୍ ଅଛି। ଅନୁ ଖୁସି ହେଇକି ଯାଉଛନ୍ତି ଯେତେବେଳେ, ତ ଗାୟତ୍ରୀ ଆସିଛନ୍ତି। ଗାୟତ୍ରୀ କହିଛନ୍ତି, ଆରେ ରାଜ କ'ଣ ଆଜି ଏକା ଏକା କଫି ପିଇ ଦେଉଛୁ, ମୋତେ ତ କେହି ଡାକିନ? ତ ରାଜ କହୁଛନ୍ତି, ନାଇଁ ଅନୁଙ୍କର କିଚେନରେ କାମ ଥିଲା, ଆଉ ମୁଁ ଭାବିଲି ସମସ୍ତେ ପିଇ ସାରିଛନ୍ତି, ଅନୁ ମୋତେ କଫି ଅଫର୍ କଲେ, ମୁଁ ହଁ କରିଦେଲି, ତାପରେ ସେ ମୋତେ ଆଣିକି ଦେଲେ ପିଇବା ଲାଗି। ତ ଗାୟତ୍ରୀ ହସୁଛନ୍ତି। ତାପରେ ଅନୁ କହିଛନ୍ତି, ମା ଆପଣ ବସନ୍ତୁ, ମୁଁ ଆପଣଙ୍କ ଲାଗି ଏବେ ସାଙ୍ଗେ ସାଙ୍ଗେ କଫି କରିକି ଆଣୁଛି। ତ ଠିକ୍ ସେତିକିବେଳେ ୟଶ ଆସିଛନ୍ତି। ୟଶ କହିଛନ୍ତି, ଆଉ ମୋ ଲାଗି ବି ଅନୁ ମ୍ୟାଡ଼ାମଙ୍କ ହାତର କଫି ମୁଁ ବି ପିଇକି ଦେଖିବି ନା କେମିତି ଲାଗୁଛି। ତ ଏହାପରେ ଅନୁ କହିଛନ୍ତି, ଠିକ୍ ଅଛି ଆପଣମାନେ ବସନ୍ତୁ, ମୁଁ ସମସ୍ତଙ୍କ ଲାଗି କଫି ନେଇକି ଆସୁଛି। ତ ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି। ତ ଅନୁ କହୁଛି, ମୁଁ ଦେଖୁଛି। ଅନୁ ଯାଇକି ଦେଖିଛନ୍ତି, ଖୋଲିଛନ୍ତି ଯେତେବେଳେ ମୋନା ଆଉ ଅନିଶା, ଅନିଶାଙ୍କୁ ମୋନା ଧରିକି ଆଣିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ୟଶ ଦୌଡ଼ିକି ଯାଇକି କହିଛନ୍ତି, ଅନିଶା ଅନିଶା ତମର କ'ଣ ହେଇଛି, ତମେ କ'ଣ ଏମିତି ଦେଖାଯାଉଛ? ତ ଗାୟତ୍ରୀ କହିଛନ୍ତି, ଆରେ ଅନିଶା ତୋର କ'ଣ ହେଇଛି, ତୁ କ'ଣ ଏମିତି ଦେଖାଯାଉଛୁ, କ'ଣ ହେଇଛି ତୋର? ତ ମୋନା କହୁଛନ୍ତି, ନାଇଁ ଦିଦି, ଦିଦି ଯେତେବେଳେ ହସ୍ପିଟାଲରେ ଥିଲା ନା ତା ଦେହଟା ଠିକ୍ ଥିଲା, ଏବେ ଆସିଲା ବେଳେ ତା ଦେହଟା ପୁଣି ଖରାପ ହେଇଗଲାଣି, ଆଉ ସେ ସେମିତି ବି ମାନେ ଟ୍ରାଭେଲ୍ କଲେ ତା ଦେହଟି ଖରାପ ହେଇଯାଏ, ତ ମୁଁ ତାକୁ ରୁମ୍କୁ ନେଇଯାଉଛି।
ତ ଏହା କହିଛନ୍ତି ଯେତେବେଳେ, ତ ରୁମ୍କୁ ତାଙ୍କୁ ନେଇକି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।